ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଘୋଷଣା କରାଯାଇଛି, ଯେଉଁ ଘୋଷଣାଟି ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକିନା ଆପଣମାନେ ଯେଉଁ ପ୍ରଶ୍ନଟି ବାରମ୍ବାର ଆମକୁ ପଚାରୁଥିଲେ ଯେ ଭାଇ, ସରକାରଙ୍କ ତରଫରୁ ଆମକୁ କେବେ ଘର ମିଳିବ, ତ ସେ ନେଇକି ବର୍ତ୍ତମାନ ଅପଡ଼େଟ୍ ପଳେଇ ଆସିଛି ଏବଂ ଆପଣମାନେ ଥମ୍ବନେଲରେ ବି ଦେଖିପାରୁଥିବେ ଯେ ଆସନ୍ତା 12 ତାରିଖରେ ଆପଣମାନଙ୍କୁ ଘର ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ତେବେ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ବର୍ତ୍ତମାନ ଜାଣିବା ଯେ କେଉଁମାନଙ୍କୁ ବର୍ତ୍ତମାନ 12 ତାରିଖରେ ଘର ମିଳିବାକୁ ଯାଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଆମେ ସେଇ ଅପଡ଼େଟ୍ ଉପରେ ପୁରା ଭଲ ଭାବରେ ନଜର ପକାଇ ନେବା। ଯେମିତିକି ଆପଣ ଦେଖିପାରୁଥିବେ ଯେ ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରତି ପଞ୍ଚାୟତରୁ 10 ହିତାଧିକାରୀଙ୍କୁ 12 ତାରିଖରେ ମିଳିବ ପକ୍କା ଘର। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଅନ୍ତ୍ୟୋଦୟ ଯୋଜନା କାର୍ଯ୍ୟକାରୀ କରାଯାଉଛି, ସେହି ଅନ୍ତ୍ୟୋଦୟ ଯୋଜନା ଅନ୍ତର୍ଗତରେ ଆସନ୍ତା 12 ତାରିଖରେ ପ୍ରତି ପଞ୍ଚାୟତରେ 10 ଜଣ ହିତାଧିକାରୀଙ୍କୁ ଘର ପ୍ରଦାନ କରାଯିବ। ତେବେ କେଉଁମାନଙ୍କୁ ଘର ମିଳିବ ଏବଂ କେଉଁମାନଙ୍କୁ ଘର ଦିଆଯିବ, ତ ତାର ଲିଷ୍ଟ ଆପଣମାନେ କେମିତି ଦେଖିବେ, ତ ସେ ନେଇକି ମଧ୍ୟ ଆଗକୁ ଅପଡ଼େଟ୍ ରହିଛି, ତ ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଖରା ବର୍ଷାରୁ ମୁଣ୍ଡ ଗୁଞ୍ଜିବାକୁ ଆଉ ରହିବନି ଚିନ୍ତା। ପ୍ରତ୍ୟେକ ଗରିବଙ୍କ ମୁଣ୍ଡ ଉପରେ ଯେମିତି ପକ୍କା ଘର ରହିବ, ସେଥିପାଇଁ ମୋହନ ସରକାର ଆରମ୍ଭ କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ବର୍ଷ ପୂର୍ତ୍ତିରେ ପ୍ରତି ପଞ୍ଚାୟତରୁ 10 ଜଣଙ୍କୁ ମିଳିବ ପକ୍କା ଘର। ଏନେଇ ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏ ନେଇକି ସୂଚନା ଦେଇଛନ୍ତି ଯେ ବର୍ଷ ପୂର୍ତ୍ତି ଅବସରରେ, ଯେମିତିକି ଆପଣ ଜାଣିଛନ୍ତି ଯେ ବିଜେପି ସରକାର ଆମ ଓଡ଼ିଶାର ଶାସନ କରିବାର ବର୍ଷେ ପୂରିଯାଇଛି ଏବଂ ସେହି ବର୍ଷେ ପୂରିବା ଅବସରରେ ବର୍ତ୍ତମାନ ସରକାରଙ୍କ ତରଫରୁ ଏ ଘୋଷଣାଟି କରାଯାଇଛି ଯେ ପ୍ରତି ପଞ୍ଚାୟତରୁ 10 ଜଣଙ୍କୁ ଆସନ୍ତା 12 ତାରିଖରେ ପକ୍କା ଘର ପ୍ରଦାନ କରାଯିବ। ତାପରେ ଦେଖନ୍ତୁ ଯେ ଅନ୍ତ୍ୟୋଦୟ ଯୋଜନାରେ ପକ୍କା ଘର ଦେବେ ସରକାର, 5 ଦିନ ଭିତରେ ତାଲିକା ଦେବାକୁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 12 ତାରିଖ ଦିନ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ପକ୍କା ଘର ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଆଉ 5 ଦିନ ଭିତରେ ସମସ୍ତ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ତାଙ୍କର ଲିଷ୍ଟକୁ ପଠାଇବେ ଏବଂ ଲିଷ୍ଟଟି ଯେତେବେଳେ ସରକାରଙ୍କ ପାଖକୁ ଯିବ, ତ 12 ତାରିଖରେ ଆପଣଙ୍କ ପଞ୍ଚାୟତରେ ଲିଷ୍ଟ ମରାଯିବ ଯେ କେଉଁ 10 ଜଣଙ୍କୁ ବର୍ତ୍ତମାନ ଘର ମିଳିବାକୁ ଯାଉଛି। ତ ଏଇଟାକୁ ବି ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ସମସ୍ତଙ୍କ ମୁଣ୍ଡକୁ ପକ୍କା ଘର ସୁନିଶ୍ଚିତ କରୁଛି ବିଜେପି ସରକାର। ଏହି ଯୋଜନା ପାଇଁ 7550 କୋଟି ଟଙ୍କାର ବ୍ୟୟବରାଦ ହେବା ସହିତ 3 ବର୍ଷ ଭିତରେ 2,25,000 ପକ୍କା ଘର ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଗାମୀ 3 ବର୍ଷ ଭିତରେ 2,25,000 ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ଅନ୍ତର୍ଗତରେ ଘର ଯୋଗାଇ ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ତାର ଶୁଭାରମ୍ଭ ବର୍ତ୍ତମାନ ସରକାର କରିବାକୁ ଯାଉଛନ୍ତି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ ମାର୍ଚ୍ଚ 31 ତାରିଖରେ ସରକାର କଳାହାଣ୍ଡି ଯାଇକି ସେଠାରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ 60,000 ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ଅନ୍ତର୍ଗତରେ ଘର ପ୍ରଦାନ କରିଥିଲେ। ତ ତାପରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହୁଥିଲା ଯେ ସରକାର ତ ଶୁଭାରମ୍ଭ କରିଦେଲେ, ବଟ୍ ଆମକୁ କିସ୍ତି ଟଙ୍କା କେବେ ମିଳିବ ଏବଂ ଘର ଲିଷ୍ଟ କେବେ ଆସିବ ଏବଂ କେବେଠାରୁ ଆମେ ଘର ଆରମ୍ଭ କରିବୁ? ତେବେ ଦେଖନ୍ତୁ, ଏ ନେଇକି ବର୍ତ୍ତମାନ ସରକାରଙ୍କ ତରଫରୁ ନୋଟିସ୍ ଜାରି କରାଯାଇଛି ଯେ ଆସନ୍ତା 12 ତାରିଖ ଦିନ ପ୍ରତ୍ୟେକ ପଞ୍ଚାୟତରୁ କେବଳ 10 ଜଣଙ୍କୁ ଏହି ଘର ପ୍ରଦାନ କରାଯିବ। ତ ନିଶ୍ଚିତ ଭାବରେ କେଉଁମାନଙ୍କୁ ଘର ମିଳିବ, ତ ସେ ନେଇକି ଆପଣଙ୍କ ପଞ୍ଚାୟତରେ ଗୋଟିଏ ଲିଷ୍ଟ ମରାଯିବ। ତ କେବେ ମରାଯିବ ନା ଆସନ୍ତା 12 ତାରିଖରେ ମରାଯିବ। ତ ଏ କଥାଟିକୁ ମଧ୍ୟ ଆପଣମାନେ ମନେ ରଖିବେ। ତ ଯେଉଁମାନେ ବି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ କରିଥିଲେ, ତ ସେମାନେ ସମସ୍ତେ ଆସନ୍ତା 12 ତାରିଖରେ ପଞ୍ଚାୟତକୁ ଯାଇକି ତାଙ୍କର ଲିଷ୍ଟଟିକୁ ଚେକ୍ କରିପାରିବେ ଯେ କେଉଁମାନଙ୍କୁ ବର୍ତ୍ତମାନ ଘର ମିଳିବାକୁ ଯାଉଛି। ତ ଦେଖନ୍ତୁ, ଏହି ଯୋଜନାରେ ଭିନ୍ନକ୍ଷମ, ବିଧବା, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ, ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପାଇଥିବା ବ୍ୟକ୍ତି, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ପୀଡ଼ିତ ଲୋକ ଲାଭ ପାଇବେ। ଏଥିପାଇଁ 2025-26 ଆର୍ଥିକ ବର୍ଷରେ 2603 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି ମୋହନ ସରକାର। ତ ଆମର ସରକାରଙ୍କ ତରଫରୁ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟକାରୀ କରାଯାଉଛି, ତ ସେ ଯୋଜନା ଅନ୍ତର୍ଗତରେ କେବଳ ଆମର ଭିନ୍ନକ୍ଷମମାନଙ୍କୁ ଘର ଦିଆଯାଉଛି, ବିଧବା ମହିଳାମାନଙ୍କୁ ଘର ଦିଆଯାଉଛି, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇଥିବା ବ୍ୟକ୍ତିଙ୍କୁ ଘର ଦିଆଯାଉଛି, ଶହୀଦ ପରିବାର ବ୍ୟକ୍ତିମାନଙ୍କୁ ଘର ଦିଆଯାଉଛି ଏବଂ ପଦ୍ମଶ୍ରୀ ପାଇଥିବା ବ୍ୟକ୍ତିମାନଙ୍କୁ ଘର ଦିଆଯାଉଛି। ଆଉ ତା ସହିତ ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ପୀଡ଼ିତ ଲୋକ ଆପଣଙ୍କର ଏହି ଯୋଜନାରେ ଘର ପାଇବେ।
ତା ବାଦେ ଆପଣଙ୍କର ଅଲଗା ଲୋକମାନେ ଯେଉଁମାନେ ରହିଗଲେ, ଯେଉଁମାନେ କି ଗରିବ ଶ୍ରେଣୀର ଲୋକ ଅଛନ୍ତି, ତ ସେମାନଙ୍କୁ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତରେ ଘର ଯୋଗାଇ ଦିଆଯିବ, ଯେଉଁଥିପାଇଁ ଅଲରେଡ଼ି ଆପଣମାନଙ୍କର ଆପ୍ଲାଏ ମଧ୍ୟ ସରିଯାଇଛି। ତେବେ ତାର ଲିଷ୍ଟ କେବେ ଆସିବ, ତ ସେ ନେଇକି ଏପର୍ଯ୍ୟନ୍ତ କୌଣସି ବି ଲିଷ୍ଟ ଆସିନାହିଁ। ତ ଆପଣମାନେ ମନେ ରଖିଥାନ୍ତୁ ଯେ କିଛି କମ୍ ଦିନ ଭିତରେ ଆପଣମାନଙ୍କର ସବୁକିଛି ଲିଷ୍ଟ ପଳାଇ ଆସିବ, ମାନେ ଧୀରେ ଧୀରେ ଫେଜ୍ ଫେଜ୍ କରିକି ସମସ୍ତଙ୍କୁ ଘର ମଧ୍ୟ ଯୋଗାଇ ଦିଆଯିବ। ତ ଏଇଟା ଆପଣମାନେ ଜାଣିଥାନ୍ତୁ। ତାପରେ ଦେଖନ୍ତୁ, ସୂଚନାଯୋଗ୍ୟ ଯେ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଆସନ୍ତା 3 ବର୍ଷରେ ଅତି କମରେ 2,25,000 ନୂତନ ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଏହି ଯେଉଁ ଅପଡ଼େଟ୍ଟି ବର୍ତ୍ତମାନ ସରକାରଙ୍କ ତରଫରୁ ଦିଆଯାଇଛି, ତ ସେ ଅପଡ଼େଟ୍ଟିକୁ ଶୁଣିଲା ପରେ ଆପଣମାନେ ନିହାତି ଭାବରେ ଟିକିଏ ଖୁସି ହେଇଯାଇଥିବେ। କିନ୍ତୁ ଏ ଜାଗାରେ ବାସ୍ ଗୋଟିଏ ଦୁଃଖ ଆପଣଙ୍କ ମନରେ ରହିଯିବ ଯେ କେବଳ କ'ଣ ପାଇଁ 10 ଜଣଙ୍କୁ ବର୍ତ୍ତମାନ ଘର ଦିଆଯିବ। ତେବେ ମନେ ରଖିବେ, ଫେଜ୍ ଫେଜ୍ କରିକି ସମସ୍ତଙ୍କୁ ଧୀରେ ଧୀରେ ଘର ଯୋଗାଇ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ତା ସହିତ ଭିଡ଼ିଓଟିକୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।